ନାବାଳିକା ନିଖୋଜକୁ ନେଇ ଏବେ ପରିବାର ମଧ୍ୟରେ ପଡ଼ିଛି ଭାଳେନି। ଏ ରାଜକନିକା ଥାନାରୁ ଆଳି ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର, ସରକାରକୁ କଲେ ଆକୁଳ ନିବେଦନ। ସୂଚନା ମୁତାବକ, ରାଜକନିକା ଥାନା ଅଧୀନ ଜୟନଗର ଗାଁର ଜଣେ 15 ବର୍ଷର ଝିଅକୁ ମାମୁଁ ଘରେ ଛାଡ଼ିଦେଇ ବାପା ମା ଦାଦନ ଖଟିବାକୁ ଯାଇ ଗୁଜରାଟ ସହରକୁ ଯାଇଥିଲେ। ଯିବାର ମାତ୍ର କେଇଦିନ ମଧ୍ୟରେ ଝିଅର ନିଖୋଜ ଖବର ଶୁଣି ପ୍ରଥମେ ରାଜକନିକା ଥାନା, ପରେ ପରେ ଆଳି ଥାନା, ଏମିତି ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଆଳି ପୋଲିସ ଖଣ୍ଡେ କେସ୍ କାଗଜ ଧରାଇ ଚୁପ୍ ବସି ପଡ଼ିବାକୁ ନେଇ ପରିବାର ମୁଣ୍ଡରେ ଭାଳେଣି ପଡ଼ିଛି। ତେବେ ସୂଚନା ମୁତାବକ, ଜୟନଗର ଗାଁର ଅଜୟ ନାୟକଙ୍କ ଝିଅ 15 ବର୍ଷ ଗତ 25 ତାରିଖ ଦିନ ଆଳି ଅଞ୍ଚଳରେ ଏକ ମନ୍ଦିରକୁ ଯାଇଥିଲା। ମନ୍ଦିରରୁ ବାସ୍ କେଇ ମିଟର ଦୂରରେ ଝିଅ ନିଖୋଜ ହୋଇଯିବା ନେଇ ଅଜୟ ପ୍ରଥମେ ରାଜକନିକା ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ସେଠାରେ କନିକା ଥାନା ତାଙ୍କୁ ଆଳି ଥାନାକୁ ପଠାଇ ଦେଇଥିଲେ। ହେଲେ ଏମିତି 11 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ନୀରବ ଦ୍ରଷ୍ଟାକୁ ନେଇ ଆଜି ଗଣମାଧ୍ୟମ ଆଗରେ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ମାଉସୀ, ନାଁ କହିଲେ?
ନା, ଭାରତୀ ନାୟକ।
ଘର?
ଘର ଜୟନଗର।
କଣ ହେଇଛି, ଘଟଣା ଘଟିଛି କହିବେ ଟିକେ?
କଣ ହେଇଛି, 15 ବର୍ଷ ଝିଅ ନାତୁଣ୍ଡି ବରାଜି ପାଖକୁ ଯାଇଥିଲା। ବରାଜି ପାଖର ଦୁଇଟି ପିଲା ଯାଇଥିଲେ, ତା ମାମୁଁ ଝିଅ ଭଉଣୀ ସିଏ। ସେ ତାକୁ ବସେଇ ଦେଇକି ପୋଷ୍ଟାଲକୁ ଯାଇଛି ପଇସା ଉଠେଇ ଆଣିକି, ଝିଅ ଆଉ ଫେରିଲା ନା।
ଭାବୁଛନ୍ତି କଣ, କିଏ ଚୋରି କିଡନାପ କରି ନେଇଯାଇଛି?
କିଡନାପ କରିକି କିଏ ନେଇଯାଇଛି, ପାଉନୁ ଆମେ।
ଥାନାରେ?
ଆଜି 13 ଦିନ ହେଲା ପାଉନୁ।
କୋଉ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଆଗେ ରାଜକନ୍ୟା ଥାନା, ରାଜକନ୍ୟା ପଠେଇଦେଲା ଇଏ ଆଳି, ଆଳି ତାର ବୁଝିଲା ନା, ପୁଣି ପଠେଇଦେଲା ରାଜକନ୍ୟା। ରାଜକନ୍ୟା କିଛି
କଣ କହିବେ ମୋହନ ସରକାରକୁ ଆପଣଙ୍କ ଯୋଉ ନାତୁଣୀ?
କଣ?
କଣ କହିବେ, କଣ କହିବେ, କଣ ଦାବି କରୁଛନ୍ତି?
କଣ କହିମି ଆଉ? ମୋ ଝିଅଟି ଆଣିକି କେମିତି କୋଉଠି ଆମେ ପାଉନୁ ଯେତେବେଳେ, କୁଆଡ଼େ କଣ କିଏ ମାରି ମୁରି ପକେଇଲା, କଣ କଲା, ଆଉ କଣ କରିବୁ? ମୋ ଝିଅଟି ସେ ଖୋଜିବେ ଆଉ କଣ।
ମୋ ନାଁ ଅଜୟ ନାୟକ, ଜୟନଗର ଆମ ଘର।
କଣ ହେଇଛି ଘଟଣା?
ଘଟଣାଟା ହେଇଛି କଣ, ମୋ ଝିଅ ମାନେ କିଡନାପ, ମାମୁଁ ଘରେ ଛାଡ଼ିଥିଲି, କିଡନାପ ହେଇଯାଇଛି। କିନ୍ତୁ ମନ୍ଦିରକୁ ଆସିଥିଲା, ଭୋଗ କରିବା ପାଇଁ ଆସିଥିଲା, ଭୋଗ ପାଇଁ ଯାଇଛି, କିନ୍ତୁ ଆଉ ଫେରିନି।
କୋଉ ମନ୍ଦିରକୁ ଯାଇଥିଲା?
ବରାଜି ମନ୍ଦିର।
ତାପରେ କଣ ହେଲା?
ତାପରେ ଆଉ ତ ଆମେ ପାଉନୁ, ମାନେ ପଇସା ଉଠେଇବାକୁ ତା ସାଥିରେ ଗୋଟେ ଝିଅଟା ବି ଯାଇଥିଲା, ସିଏ ବି କହିଲା ଆଉ ଆମେ ଆଉ ପାଉନୁ।
ତାପରେ କଣ ହେଲା?
ତାପରେ ଆମେ ଥାନାକୁ ଗଲୁ, ଥାନା ବାଲା ବି କହିଲେ ସେ ନମ୍ବର ବି ଧରିନୁ।
କୋଉ ଥାନା?
ଆଳି ଥାନାକୁ ଗଲୁ। ଆଳିରୁ ତାପରେ ସେ କହିଲେ ଯେ କନିକାକୁ ଯାଅ। ଆମେ ଏପଟ ସେପଟ ହେଇକି ସେମାନେ କେହି ବି ଆଉ ଆସିକି 13 ଦିନ ହେଇଗଲାଣି, କେହି ବି ବୁଝୁନାହାନ୍ତି ନା କିଛି କରୁନାହାନ୍ତି। ମୁଁ ସେଥିପାଇଁ ମିଡ଼ିଆ କତିରେ ମାନେ ଡକେଇକି ବି।
କଣ କହିବେ ଏ ଯୋଉ
ଚାହୁଁଛନ୍ତି କଣ? ଚାହୁଁଛନ୍ତି କଣ ଏବେ?
ମୁଁ ଚାହୁଁଛି ମୋ ଝିଅଟି କିଏ ଯୋଉଠି ଅଛି ଟିକେ ମୋତେ ଟିକେ ଖବର ଦିଅନ୍ତୁ।
ବର୍ତ୍ତମାନ ସରକାରଙ୍କ ଦାବି କଣ ରହିବ?
ସରକାରଙ୍କୁ ଏତିକି ଟିକେ ହାତ ଯୋଡ଼ିକି ମୁଁ କହୁଛି, ମୋ ଝିଅଟି ଯୋଉଠି ଯେମିତି ଅଛି ଆଣି ମୋତେ ଟିକେ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।